କରିବା। 1 ନମ୍ବର, ବିଭକ୍ତି କାହାକୁ କହନ୍ତି? ଏହା କେତେ ପ୍ରକାରର ଉଦାହରଣ ସହିତ ଲେଖ। ଉତ୍ତର, ବାକ୍ୟ ମଧ୍ୟରେ ଥିବା କାରକକୁ ଯେଉଁ ଚିହ୍ନ ବା ପ୍ରତ୍ୟୟ ଦ୍ୱାରା ଚିହ୍ନିତ କରାଯାଇଥାଏ, ସେହି ଚିହ୍ନ ବା ପ୍ରତ୍ୟୟକୁ ବିଭକ୍ତି କହନ୍ତି। ବିଭକ୍ତି 7 ପ୍ରକାରର, ଯଥା ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ପ୍ରଥମା ବିଭକ୍ତିର ଉଦାହରଣ ଦେଖିବା। ଗାଈମାନେ ଘାସ ଚରୁଛନ୍ତି। ସେହିପରି ଦ୍ୱିତୀୟା ବିଭକ୍ତିର ଉଦାହରଣ ହେବ, ଗଣେଶ ବିଦ୍ୟାଳୟକୁ ଯାଉଛି। ତୃତୀୟା ବିଭକ୍ତିର ଉଦାହରଣ ହେବ, ସେ ଶାବଳରେ ମାଟି ତାଡ଼ୁଛି। ତାପରେ ଚତୁର୍ଥୀ ବିଭକ୍ତିର ଉଦାହରଣ ହେବ, ରୋଗୀକୁ ଔଷଧ ଦିଅ। ପଞ୍ଚମୀ ବିଭକ୍ତିର ଉଦାହରଣ ହେବ, ଭଗବାନ ତାକୁ ବିପଦରୁ ଉଦ୍ଧାର କଲେ। ଷଷ୍ଠୀ ବିଭକ୍ତିର ଉଦାହରଣ ହେବ, ନଦୀର ଜଳ ଶୀତଳ ଅଟେ। ସପ୍ତମୀ ବିଭକ୍ତିର ଉଦାହରଣ ହେବ, ମୋର ବହିରେ ପ୍ରୟୋଜନ ନାହିଁ। 2 ନମ୍ବର, ଓଡ଼ିଆ ବିଭକ୍ତି ଚିହ୍ନଗୁଡ଼ିକୁ ଦର୍ଶାଇ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଏଥିର ଉତ୍ତର ହେବ,
ଓଡ଼ିଆ ବିଭକ୍ତିର ଚିହ୍ନଗୁଡ଼ିକ ହେଉଛି
ପ୍ରଥମା ବିଭକ୍ତିର ଟି, ଟିଏ, ଟାଏ, ମାନେ, ଗୁଡ଼ିକ। ଏହି ଚିହ୍ନଗୁଡ଼ିକୁ ଦର୍ଶାଇ ବାକ୍ୟରେ ବ୍ୟବହାର କରିବା। ତେବେ କ'ଣ ହେବ? ପିଲାଟି ରାସ୍ତାରେ ଯାଉଛି। ସେହିପରି ଆଉ ଗୋଟିଏ ହେବ, ଗୋଡ଼ିଟାଏ ପଡ଼ିଛି। ବାଳକମାନେ ପାଠ ପଢ଼ୁଛନ୍ତି। ଆଉ ଗୋଟିଏ ହେବ, ଇଟା ଗୁଡ଼ିକ ଭଙ୍ଗା ଅଟେ। ଦ୍ୱିତୀୟା ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା କୁ, ଙ୍କୁ, ମାନଙ୍କୁ, ଗୁଡ଼ିକୁ। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ମା ପୁଅକୁ ମିଠା ଦେଲେ। ଅତିଥିଙ୍କୁ ଆସନ ଦିଅ। ଲୋକମାନଙ୍କୁ ବାଟ ଛାଡ଼। ଲୁଗାଗୁଡ଼ିକୁ ସଜାଇ ରଖ। ତୃତୀୟା ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା ରେ, ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ସେ ତୃଷାରେ ଆତୁର। ଆଉ ଗୋଟିଏ ହେବ, ତୋ ଦେଇ କିଛି କାମ ହେବ ନାହିଁ। ତାପରେ ହେବ,
ତାଙ୍କ ଦ୍ୱାରା ଏହି ସମସ୍ୟାର ସମାଧାନ ହେଲା।
ଆଉ ଗୋଟିଏ ହେବ, ମୂଲିଆମାନଙ୍କ ଦ୍ୱାରା ମାଟି ଖୋଳା ହେଲା। ଚତୁର୍ଥୀ ବିଭକ୍ତିର ଚିହ୍ନ ଗୁଡ଼ିକ ଦେଖ। ଚତୁର୍ଥୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା କୁ, ଙ୍କୁ, କି, ପାଇଁ, ନିମିତ୍ତ, ମାନଙ୍କୁ, ମାନଙ୍କ ପାଇଁ। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ତୃଷାର୍ତ୍ତକୁ ଜଳ ଦିଅ। ଆଉ ଗୋଟିଏ ହେବ, ମଶାଙ୍କୁ ଧୂଆଁ ଦିଅ। ପୂଜା ପାଇଁ ଫୁଲ ତୋଳ। ଆଉ ଗୋଟିଏ ହେବ, ଗୁରୁଜନମାନଙ୍କୁ ଭକ୍ତି କର।
ସେହିପରି ପଞ୍ଚମୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା
ରୁ, ଠାରୁ, ଠୁ, ଠଉଁ, ମାନଙ୍କରୁ, ମାନଙ୍କଠାରୁ, ଗୁଡ଼ିକରୁ। ଏହି ଚିହ୍ନ ଗୁଡ଼ିକୁ ଦର୍ଶାଇ ବାକ୍ୟରେ ବ୍ୟବହାର କରିବା। କ'ଣ ହେବ? ଗଛରୁ ପତ୍ର ଝଡ଼ିଲା। ଆଉ ଗୋଟିଏ ହେବ, ତାର କଥାଠାରୁ କାମ ଅଲଗା। ମୁଁ ଭୁବନେଶ୍ୱରଠୁ କଟକ ଯାଏଁ ଯିବି। ଆଉ ଗୋଟିଏ ହେବ, ତମେ ଘରଠଉଁ ଆସିଲ। ତାପରେ ହେବ, ଛାତମାନଙ୍କରୁ ପାଣି ଗଳୁଛି। ଆଉ ଗୋଟିଏ ହେବ, କାନ୍ଥ ଗୁଡ଼ିକରୁ ରଙ୍ଗ ଛାଡ଼ିଗଲାଣି। ସେହିପରି ଷଷ୍ଠୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଲା ର, ଙ୍କ, କର, ମାନଙ୍କ, ମାନଙ୍କର, ଗୁଡ଼ିକର। ଏହି ଚିହ୍ନ ଗୁଡ଼ିକୁ ଦର୍ଶାଇ ବାକ୍ୟରେ ବ୍ୟବହାର କରିବା। କ'ଣ ହେବ? ହରିର ଖାତାରେ ଲେଖୁଛି। ଆଉ ଗୋଟିଏ ହେବ, ସେ ବାପାଙ୍କ କଲମ ନେଇଛି। ଆଉ ଗୋଟିଏ ହେବ, ମୁଁ ଈଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କଲି। ମୂଲିଆମାନଙ୍କ ଟଙ୍କା ଦେଇଦିଅ। ରାତିରେ ଚୋରମାନଙ୍କର ଭୟ ରହିଛି। ଆଉ ଗୋଟିଏ ହେବ, ସେ ଜିନିଷ ଗୁଡ଼ିକର ଯତ୍ନ ନେଉଛି।
ସେହିପରି ସପ୍ତମୀ ବିଭକ୍ତିର ଚିହ୍ନମାନ ହେଲା
ରେ, ଠାରେ, ଠାଇଁ, ଠେଇଁ, ମାନଙ୍କରେ, ଗୁଡ଼ିକରେ। ଏହି ଚିହ୍ନ ଗୁଡ଼ିକୁ ବାକ୍ୟରେ ବ୍ୟବହାର କଲେ ହେବ, ନଈରେ ମାଛ ଅଛି। ଆଉ ଗୋଟିଏ ହେବ, କଟକଠାରେ ମୋ ମାମୁଁଙ୍କ ଘର। ସେହିପରି ମନ୍ଦିର ଠେଇଁ ତୋର କି କାମ? ରାସ୍ତାମାନଙ୍କରେ ଆଲୋକ ବ୍ୟବସ୍ଥା ନାହିଁ। ଆଉ ଗୋଟିଏ ହେବ, ପାନ ଗୁଡ଼ିକରେ ଚୂନ ଲଗାଇ ଦିଅ। 3, ଦ୍ୱିତୀୟା ବିଭକ୍ତି ଓ ଚତୁର୍ଥୀ ବିଭକ୍ତି ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହିତ ଦର୍ଶାଅ। ଏହାର ଉତ୍ତର ହେବ, କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୋଇଥାଏ, ମାତ୍ର ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତେବେ କର୍ମକାରକର ଉଦାହରଣ ଦେଖିବା।
ସେ ନଈକୁ ଗାଧୋଇ ଗଲା। ଏଠାରେ ନଈକୁ ହେଉଛି କର୍ମକାରକ। ଏବଂ ସମ୍ପ୍ରଦାନ କାରକର ଉଦାହରଣ ଦେଖିବା। ଦରିଦ୍ରକୁ ଦାନ କର। ଏଠାରେ ଦରିଦ୍ରକୁ ହେଉଛି ସମ୍ପ୍ରଦାନ କାରକ। ଏଠାରେ ଦରିଦ୍ରକୁ ଦାନ ଦିଆଯାଉଛି, ତେବେ ଦାନ ଦେବାଠାରେ ସମ୍ପ୍ରଦାନ କାରକ ହୋଇଥାଏ। କିନ୍ତୁ ଏହି ପ୍ରଥମ ଉଦାହରଣଟି ଦେଖ, ସେ ନଈକୁ ଗାଧୋଇ ଗଲା, ଏହା ଦାନ ଦେବା ଅର୍ଥକୁ ବୁଝାଉନାହିଁ, ତେଣୁ ଏହା କର୍ମକାରକ। ଏହି ଉଭୟ ଉଦାହରଣରେ ଦେଖ, କୁ ଲାଗିଛି, ନଈକୁ, ଦରିଦ୍ରକୁ।
ବିଭକ୍ତି ଚିହ୍ନ କୁ
ଉଭୟରେ ଲାଗିଥିଲେ ମଧ୍ୟ ଯେଉଁଟା ଦାନ ଅର୍ଥକୁ ବୁଝାଉଥିବ ସେଇଟା ହେବ ସମ୍ପ୍ରଦାନ କାରକ ଏବଂ ଅନ୍ୟଟି କର୍ମକାରକ ହେବ। 4 ନମ୍ବର, ସମ୍ବନ୍ଧର ପ୍ରକାରଭେଦ ଦର୍ଶାଇ ପ୍ରତ୍ୟେକରୁ ଗୋଟିଏ ଉଦାହରଣ ଦିଅ। ଏହାର ଉତ୍ତର ହେବ, ସମ୍ବନ୍ଧ 6 ପ୍ରକାରର, ଯଥା କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କରଣ ସମ୍ବନ୍ଧ, ସମ୍ପ୍ରଦାନ ସମ୍ବନ୍ଧ, ଅପାଦାନ ସମ୍ବନ୍ଧ ଏବଂ ଅଧିକରଣ ସମ୍ବନ୍ଧ। ଏବେ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦେବା। କର୍ତ୍ତୃ ସମ୍ବନ୍ଧର ଉଦାହରଣ ହେଲା, ପିତାମାତାଙ୍କ ସେବା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। କର୍ମ ସମ୍ବନ୍ଧର ଉଦାହରଣ ହେଲା, ପୁସ୍ତକର ଅଧ୍ୟୟନ ଫଳରେ ଜ୍ଞାନ ବୃଦ୍ଧି ଘଟେ। ସେହିପରି କରଣ ସମ୍ବନ୍ଧର ଉଦାହରଣ ହେଲା, ରାମଚନ୍ଦ୍ରଙ୍କ ଶରର ଆଘାତରେ ରାବଣ ମଲା। ସମ୍ପ୍ରଦାନ ସମ୍ବନ୍ଧର ଉଦାହରଣ ହେଉଛି, କୁକୁରର ରୁଟି ତାକୁ ଦେଇଦିଅ। ସେହିପରି ଅପାଦାନ ସମ୍ବନ୍ଧର ଉଦାହରଣ ହେଲା, ଗୁରୁଙ୍କ ଉପଦେଶ ପାଳନ କର। ଏବଂ ଅଧିକରଣ ସମ୍ବନ୍ଧର ଉଦାହରଣ ହେଉଛି, ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର। 5 ନମ୍ବର, ସ୍ଥୂଳାକ୍ଷର ବିଶିଷ୍ଟ ପଦମାନଙ୍କର ବିଭକ୍ତି ସକାରଣ ନିର୍ଣ୍ଣୟ କର। ଅର୍ଥାତ୍ ଯେଉଁଟା ବୋଲ୍ଡ ଅକ୍ଷର ବା ମୋଟା ଅକ୍ଷରରେ ଲେଖାଯାଇଛି, ତାର ଆମେ ସକାରଣ ବିଭକ୍ତି ନିର୍ଣ୍ଣୟ କରିବା। I number, ତାଙ୍କ ସହିତ ମୋର ବିରୋଧ ନାହିଁ। ଏଇଟା ହେବ ସମାର୍ଥରେ ଷଷ୍ଠୀ ବିଭକ୍ତି। ଡବଲ I number, ବିରାଡ଼ି କପାଳକୁ ଶିକା ଛିଡ଼ିଲା। କପାଳକୁ ହେବ ଅନୁସାରେ ଅର୍ଥରେ ଦ୍ୱିତୀୟା ବିଭକ୍ତି। ଟ୍ରିପଲ I number, ମୂର୍ଖ କାହିଁରେ ବଶ ହୁଏ ନାହିଁ। କାହିଁରେ ହେବ ଅଧିକରଣ କାରକରେ ସପ୍ତମୀ ବିଭକ୍ତି। IV number, ହରିଣ ବେଗରେ ଦୌଡ଼ିପାରେ। ବେଗରେ ହେବ
କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି।
ଭି ନମ୍ବର, ବୁଢ଼ାଟି ଶୀତରେ ଥରୁଛି। ଶୀତରେ ହେବ
ହେତୁ ଅର୍ଥରେ ତୃତୀୟା ବିଭକ୍ତି।
I number, ବଳଠାରୁ ବୁଦ୍ଧି ବେଶୀ ଦରକାର। ବଳଠାରୁ ହେବ
ଉତ୍କର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି।
ଭି ଡବଲ I number, ପୁରେ ପୁରେ ଉତ୍ସବ ଲାଗି ରହିଛି। ପୁରେ ପୁରେ ହେବ ବୀପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ଭି ଟ୍ରିପଲ I number, ଗାଡ଼ିଟି ଧୀରେ ଚାଲୁଛି। ଧୀରେ ହେବ
କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି।
6 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। 6 ନମ୍ବର, ବାକ୍ୟ ମାଧ୍ୟମରେ ଉଦାହରଣ ଦିଅ। I number, ସମ୍ବୋଧନରେ ପ୍ରଥମା ବିଭକ୍ତି। ଏହାର ଗୋଟିଏ ଉଦାହରଣ ହେବ, ପିଲାମାନେ ମୋ କଥା ଶୁଣ। ଡବଲ I number, ଧିକ୍ ଯୋଗେ ଦ୍ୱିତୀୟା ବିଭକ୍ତି। ଏହାର ଗୋଟିଏ ଉଦାହରଣ ହେବ, ଚୋରକୁ ଧିକ୍। ଟ୍ରିପଲ I number, ମୂଲ୍ୟ ଅର୍ଥରେ ଦ୍ୱିତୀୟା ବିଭକ୍ତି। ଏହାର ଗୋଟିଏ ଉଦାହରଣ ହେବ, ଚାଉଳ କିଲୋକୁ 20 ଟଙ୍କା। IV number, ବ୍ୟାପ୍ତି ଅର୍ଥରେ ପଞ୍ଚମୀ ବିଭକ୍ତି। ଏଥିର ଉଦାହରଣ ହେବ, ପୂର୍ବେ ଉତ୍କଳ ଗଙ୍ଗାଠାରୁ ଗୋଦାବରୀ ଯାଏଁ ବିସ୍ତୃତ। ନମ୍ବର, ଭାବେ ସପ୍ତମୀ ବିଭକ୍ତି। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। VI number, ଅବ୍ୟୟ ଯୋଗରେ ପ୍ରଥମା ବିଭକ୍ତି। ଏଥିର ଗୋଟିଏ ଉଦାହରଣ ହେବ, ମୁଁ ତାଙ୍କୁ ସାଧୁ ବୋଲି ଜାଣିଲି।